ଗରଦପୁର ବ୍ଲକ ଅନ୍ତର୍ଗତ ଚିତ୍ରୋତ୍ପଳା ନଦୀରେ ନିର୍ମାଣାଧୀନ ବିଚଣା-ପିକରାଳି ସେତୁ କ୍ୟାମ୍ପ କାର୍ଯ୍ୟାଳୟରେ ଆଜି ପ୍ରାୟ 11ଟା 15 ମିନିଟରେ ଅଗ୍ନିକାଣ୍ଡ ଘଟି କ୍ୟାମ୍ପରେ ଥିବା ଗୋଟିଏ କାର, ୫ଟି ବାଇକ୍ ସମେତ ଲକ୍ଷାଧିକ ଟଙ୍କାର ସେତୁ ନିର୍ମାଣ ସାମଗ୍ରୀ ଗୁଡ଼ିକ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଖବର ପାଇ ଗରଦପୁର ଓ ମାର୍ଶାଘାଇ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରାୟ 5 ଘଣ୍ଟା ସମୟ ଲାଗିଥିଲା। ଏହି ଅଗ୍ନିକାଣ୍ଡର କୌଣସି ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନଥିବା ବେଳେ ବିଦ୍ୟୁତ୍ ସର୍ଟସର୍କିଟ ଯୋଗୁଁ ହୋଇଥିବା କୁହାଯାଉଛି। ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ସରବରାହ ସ୍ଥାନୀୟ ଅଞ୍ଚଳକୁ ବନ୍ଦ କରିଥିବାରୁ କ୍ୟାମ୍ପ ଅଫିସରେ ଥିବା ଜେନେରେଟର ଜରିଆରେ ସେତୁ କାମ ପାଇଁ ବିଦ୍ୟୁତ୍ ସରବରାହ କରାଯାଇଥିଲା। କ୍ୟାମ୍ପ ଅଫିସରେ ଥିବା ମେନ୍ ସୁଇଚ୍ ସହିତ ଜେନେରେଟର ତାର ସଂଯୋଗ କରାଯାଇଥିଲା। ଘଟଣା ସମୟରେ ସେତୁ ଉପରେ ସମସ୍ତ କର୍ମଚାରୀ କାର୍ଯ୍ୟରତ ଥିବା ବେଳେ କ୍ୟାମ୍ପରେ ଜଣେ ମାତ୍ର କର୍ମଚାରୀ ଅଭୟ କୁମାର ସାହୁ ଉପସ୍ଥିତ ରହିଥିଲେ। ଶ୍ରୀ ସାହୁଙ୍କ କହିବା ଅନୁଯାୟୀ, ମେନ୍ ସୁଇଚ୍ ଥିବା ରୁମ୍ରୁ ଅଗ୍ନିକାଣ୍ଡ ସୃଷ୍ଟି ହୋଇଥିଲା। ତେଣୁ ଏହା ସର୍ଟ ସର୍କିଟ ସମ୍ବନ୍ଧୀୟ ଅଗ୍ନିକାଣ୍ଡ ବୋଲି କୁହାଯାଉଛି। ନଳାଛପରେ ଥିବା ଏହି କ୍ୟାମ୍ପ ରୁମ୍ ଗୁଡ଼ିକରେ ହଠାତ୍ ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ଏହି ଅଗ୍ନିକାଣ୍ଡ ଦେଖି ସେତୁ ଉପରୁ ସମସ୍ତ କର୍ମଚାରୀ ଦୌଡ଼ାଦୌଡ଼ି ହୋଇ ଆସି ନିଆଁ ଲିଭାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ବିଫଳ ହୋଇଥିଲେ। ସଙ୍ଗେ ସଙ୍ଗେ କର୍ମଚାରୀମାନେ ଅଗ୍ନିଶମ ବିଭାଗ ଓ ପାଟକୁରା ଥାନାକୁ ଜଣାଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ କ୍ୟାମ୍ପ ସମ୍ମୁଖରେ ଥିବା ବିଭାଗୀୟ ଏସ୍ଡିଓ ଧୀରେନ କୁମାର ସୁତାରଙ୍କର କାରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଲିଭେଇଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.